ମା ମାନେ, ବାପା ମାନେ, ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଶିଷ୍ୟ ଭକ୍ତ ତାଙ୍କଠାରେ କୃପା କରି ସୁନ୍ଦର କଥା କହୁଛନ୍ତି। ମଠ ନିରିମଳ ଥିଲା, ହେଲେ ଗୋଳିଆ ହେଇଯାଇଛି। ତୁ କ'ଣ ସଚେତନ ଅଛୁ ବାବୁ? ତୋ ମଠ ଗୋଳିଆ ହେଇଗଲାଣି, ଅପରିଷ୍କାର ହେଇଗଲାଣି, ମଠଟା ଆଉ ଈଶ୍ୱର ରହିବାର ଯୋଗ୍ୟ ସ୍ଥାନ ହେଇକିରି ନାହିଁ। ମଠ କଥା ତୋତେ କହେ ବୁଝାଇ, ହେତୁରେ ରଖିବୁ ଗୋପାଳ ତୁହି।
ଜୟ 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 ଅଚ୍ୟୁତ, ଜୟ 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 ନାଥ।
ଅଧିକାରୀ କି ଫୁଲ ଖଣ୍ଡେ ଦେଲି, ମଠ କଥାଟି ତାହାକୁ କହିଲି।
ଜୟ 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 ଅଚ୍ୟୁତ, ଜୟ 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 ଶ୍ରୀ ଜଗନ୍ନାଥ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି ମଠ, ମଠର ଗୋଟିଏ ଅଧିକାରୀ।
ଜୟ।
ଅଧିକାରୀ କିଏ? ଏଇ ଶରୀର ରୂପକ ମଠର ଅଧିକାରୀ ହେଉଛି ଜୀବାତ୍ମା। ଏହି ଜୀବାତ୍ମାକୁ ଫୁଲଟିଏ ଦେଲେ, ଅର୍ଥାତ୍ ପ୍ରାଣନ୍ୟାସ ଦେଲେ, ଚଳତ ଶକ୍ତି ବିଶିଷ୍ଟ କଲେ, ଜୀବନ୍ୟାସ ସଂଯୁକ୍ତ କଲେ, ପ୍ରାଣର ସ୍ପନ୍ଦନ ଦେଇ ସୁନ୍ଦର ଶିରା ପ୍ରଶିରାରେ ରକ୍ତର ପ୍ରବାହ ଦେଲେ, ଜୀବନ ସତ୍ତା ଦେଲେ, ଚେତନା ଦେଲେ, ଅଧିକାରୀ କି ଫୁଲଟିଏ ଦେଲେ। ଇଙ୍ଗିତରେ ଇଙ୍ଗିତରେ, ଗୁପ୍ତରେ ଗୁପ୍ତରେ ଗୁରୁ ଶ୍ରୀ ଅଚ୍ୟୁତାନନ୍ଦ କହୁଛନ୍ତି, ଏଇ ମଠର ଅଧିକାରୀ କି ଫୁଲଟିଏ ଦେଇ ମଠରେ ସ୍ଥାପନା କଲେ। ମଠରେ 100 ଜଣ ପୂଜାରୀ ଆସିକିରି ପହଞ୍ଚିଗଲେ। ଯେତେବେଳେ ମଠଟିଏ ଖୋଲାଯାଏ, ମଠରେ ଜଣେ ମଠାଧୀଶ ରହନ୍ତି। ଚାରିଆଡ଼ୁ ନାନା ପ୍ରକାର ଲୋକ ଆସନ୍ତି। ନୀତି ନୀତି କିଏ କେତେ ଆସୁଥାଇ, କାମନା ବାସନା ପେଡ଼ିକୁ ମୁଣ୍ଡାଇ। ମହାପୁରୁଷ କହୁଛନ୍ତି, ଏ କିଏ କିଏ ସବୁ ମଠକୁ ଆସନ୍ତି? ଜପ ତପ ଯୋଗ ଧ୍ୟାନ ସାଧନା ସିଦ୍ଧି କରିବା ପାଇଁ ଆସନ୍ତି, ଈଶ୍ୱର ପାଇବା ପାଇଁ ଆସନ୍ତି? ନାଇଁ ନାଇଁ, ଏ ବହୁତ କମ, କୋଟି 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 କରେ ଗୋଟିଏ।